ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଖାସ୍ ସେଇ ଓଡ଼ିଆ ପୁଅ ପାଇଁ, ସେଇ ମାଟିର ପୁଅ ପାଇଁ, ଯାହା ପାଇଁ ଆଜି ଆମେ ଓଡ଼ିଶାର କୋଟି କୋଟି ଲୋକ ଗର୍ବିତ ଅନୁଭବ କରୁଛୁ। କରିବାନି କେମିତି କହିଲେ ଆଜ୍ଞା? ଏଇଟା କ'ଣ ଗୋଟେ ଛୋଟ ଘଟଣା ହେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମିଡ଼ିଆ କରିପାରିଲାନି? ଓଡ଼ିଶା କଥା ଛାଡ଼ନ୍ତୁ, ଭାରତର କୌଣସି ମିଡ଼ିଆ କରିକି ଦେଖେଇ ପାରିଲାନି। ସିଏ ପୁଣି ଆମ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଆଉ ମୟୂରଭଞ୍ଜ ଭଳିଆ ଗୋଟେ ଜିଲ୍ଲାର ଗୋଟେ ପିଲା ଏକେଲା ଯାଇକି କରିକି ଦେଖେଇଲା। ତା ପାଇଁ ଆମେ ଓଡ଼ିଶା ଗର୍ବିତ ଅନୁଭବ କରିବାନି? ହଁ, ନିଜେ କହିଲ, ଏଇଟା କ'ଣ ଗୋଟେ ଛୋଟ ଘଟଣା ହେଇଛି? ହଁ, ମୁଁ ସେଇ ଓଡ଼ିଆ ପୁଅ, ସେଇ ମାଟିର ପୁଅ ବିଷୟରେ କହୁଛି, ଯିଏ ମୋର ଫେଭରେଟ୍, ଆପଣମାନଙ୍କ ଫେଭରେଟ୍ ଆଉ ୟୁଟ୍ୟୁବ୍ର viral star, viral sensation star Love ଭାଇ ବିଷୟରେ କହିବାକୁ ଚାହୁଁଛି। ଲଭ୍ ଭାଇ, ତମ କାରନାମା ଆକ୍ଚୁଆଲି ସାଲୁଟ୍। କ'ଣ ତମେ ଯାହା କରିକି ଦେଖେଇଛ ନା, ମାନେ ମାନିବାକୁ ପଡ଼ିବ। ଏକେଲା ଗୋଟେ ଏମିତି ଗୋଟେ କଣ୍ଟ୍ରି, ଯିଏ ଆମ ଭାଷା ବୁଝିପାରୁନାହାନ୍ତି ନା, ଓଡ଼ିଆ ତ ଛାଡ଼, ହିନ୍ଦୀ ବି ବୁଝିପାରୁନାହାନ୍ତି, ଇଂଲିଶ ବି ଭଲସେ ବୁଝିପାରୁନାହାନ୍ତି, ସେଭଳିଆ ଗୋଟେ କଣ୍ଟ୍ରିରେ ଯାଇ ତମେ ରହି ଆଉ ଏତେ ସୁନ୍ଦର ଭିଡ଼ିଓ, ଏତେ ଜିନିଷ ତମେ 15 ଦିନ ଭିତରେ ଦେଖେଇଛ। ଆକ୍ଚୁଆଲି ସତ କଥା, ତମ ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଯିଏ ଆମ ରାଜ୍ୟକୁ ଦେଶ ବାହାରେ ଯାଇ ଗୋଟେ ଅଲଗା ପରିଚୟ ସୃଷ୍ଟି କରୁଛି, ଆମ ରାଜ୍ୟବାସୀ ଯାହା ପାଇଁ ଗର୍ବିତ ଅନୁଭବ କରୁଛନ୍ତି, ସିଏ ଆସି ନିଜ ମାଟିରେ ପୁଣି ଅପମାନ। ଏଇଟା କ'ଣ ଠିକ କଥା? ଏଇଟା ଆପଣମାନେ କହିଲେ, ଏଇଟା କ'ଣ ଠିକ କଥା? ନିଜ ମାଟିରେ ପୁଣି ଅପମାନ। କିଏ ଅପମାନ କଲା, କାହିଁକି ଅପମାନ କଲା? ଚାଲନ୍ତୁ ଆମେ ଟିକେ ଭିଡ଼ିଓଟି ଦେଖିଲେ ଜାଣିପାରିବା ଆକ୍ଚୁଆଲି ଘଟଣାଟି କ'ଣ। ଆଜି ଏୟାରପୋର୍ଟ ବାହାରେ ବହୁତ ଭିଡ଼ ଲାଗିଛି, ଆପଣମାନେ ଦେଖୁଛନ୍ତି, ଜବରଦସ୍ତ ଭିଡ଼। ମୋତେ ଲାଗୁଛି ବୋଧେ କିଛି କେହି ଜଣେ ବଡ଼ ସେଲିବ୍ରିଟି, ବଡ଼ ଷ୍ଟାର ବୋଧେ ଆସୁଛନ୍ତି, ବଲିଉଡ଼ର କେହି ଜଣେ ବଡ଼ ଷ୍ଟାର ଆସୁଛନ୍ତି ବୋଧେ। ଚାଲନ୍ତୁ ଆମେ ବି ଦେଖିବା। ଦେଖିଲେ ତ ଆଜ୍ଞା, ଇଏ ବଲିଉଡ଼ର ଷ୍ଟାର ନୁହଁ, ଇଏ ହେଉଛି ଆମର ଫେଭରେଟ୍ ଲଭ୍ ଭାଇ। ଆଜି ଲଭ୍ ଭାଇ ଆସି ଏୟାରପୋର୍ଟରେ ପହଞ୍ଚିଲେ। ତାଙ୍କ ଫ୍ୟାନ୍ ମାନେ କେତେ ଭିଡ଼, କେତେ ଗହଳି କରିଛନ୍ତି। ସେଇ ଭିଡ଼ ଭିତରେ ଜଣେ ପୋଲିସ ବାବୁ ଆସି ତାଙ୍କୁ ସାଇଡ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ସେ ବୋଧେ ଭୁଲରେ ତାଙ୍କୁ ଆତଙ୍କବାଦୀ ଭାବିଦେଲେ ବୋଧେ, କିଏ ଗୋଟେ ବାହାରୁ ଆତଙ୍କବାଦୀ ଆସିଛି, ସେଥିପାଇଁ ଦେଖୁଛନ୍ତି। ଆକ୍ଚୁଆଲି ସେମାନଙ୍କ ମୁଣ୍ଡ ଖରାପ ହେଇଥିବ ଏତେ ଭିଡ଼ ଦେଖିକି। ଏୟାରପୋର୍ଟ ବାହାରେ ପୁଣି ଅଗଷ୍ଟ 15 ଏତେ ଭିଡ଼, ବାପରେ ବାପ, ସେ ବୁଝିପାରିନଥିବେ ଏ ଲୋକଟି କିଏ। ଆକ୍ଚୁଆଲି ଏୟାରପୋର୍ଟ ବାହାରେ ଏତେ ଭିଡ଼ ଦେଖିକି ପୋଲିସ ବାଲାଙ୍କର ମୁଣ୍ଡ ଖରାପ ହେଇଯାଇଥିବ। ସେମାନେ ବୁଝିପାରିନଥିବେ ଇଏ ଭାଇ କୋଉ ଭଳିଆ ଷ୍ଟାର, ଯିଏ ଯାହା ପାଇଁ ଏତେ ଲୋକ ସକାଳୁ ଆସିକି ଏତେ ଭିଡ଼, ଏତେ ଗହଳି କରିକି ହୋହାଲ୍ଲା କରୁଛନ୍ତି। ସେଥିପାଇଁ ତାଙ୍କ ମୁଣ୍ଡ କାମ କରେନି। ସେ ଏମିତି ଛୋଟ ଛୋଟ ଜିନିଷ ଏମିତି ହୁଏ। ଆକ୍ଚୁଆଲି ଭାଇ, ଏଥିରେ ଦେହକୁ ନେବାର ନାହିଁ। ବଡ଼ ବଡ଼ ଷ୍ଟାର ହେଲା ମାନେ ହିଁ ଏମିତି ଛୋଟ ଛୋଟ ଜିନିଷ ସାଙ୍ଗରେ ଘଟେ। କିନ୍ତୁ ଫାଇନାଲି ଲଭ୍ ଭାଇ ଆସି ଆମର ଭୁବନେଶ୍ୱରରେ ପହଞ୍ଚିଗଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ସବୁଠାରୁ ବଢ଼ିଆ ଲାଗିଲା, ଲଭ୍ ଭାଇ ଯେଉଁ ନ୍ୟୁ ୟୁଟ୍ୟୁବର ମାନଙ୍କ ପାଇଁ ଯାହା କହିଛନ୍ତି ନା, ଶୁଣିକି ବହୁତ ଖୁସି ଲାଗିଲା।
ଭାଇ, ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏଣ୍ଟ୍ରି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର।
ଯାହାକୁ ଭାଇ କଥା ପଦେ କହିଲ, ମନ ଜିତିନେଲ। ଭାଇ, ବିଶ୍ୱାସ କର, ତମ ଭଳିଆ ଲୋକ ଆମ ଓଡ଼ିଶା ମାଟିରେ ଦରକାର। ମାନେ ଏତେ ପପୁଲାରିଟି ପାଇକି ବି ମନରେ ଟିକେ ବି ଗର୍ବ ନାହିଁ। ନ୍ୟୁ କମରକୁ ସପୋର୍ଟ କରିବା ପାଇଁ ତମେ ମାନେ ଯେଉଁ କଥା ପଦେ କହିଲ ନା, ଆକ୍ଚୁଆଲି ମୋ ମନ ଜିତିନେଲ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ମାନେ ଯେଉଁମାନଙ୍କର ଓକାତ ନାହିଁ ଆକ୍ଚୁଆଲି ପପୁଲାରିଟି ନେବାର, ଆଉ ସେମାନେ ପପୁଲାରିଟି ନେଇଗଲା ପରେ ଲୋକମାନଙ୍କୁ ଏତେ ହୀନ ଭାବନ୍ତି, କାହାକୁ ଗୁପଚୁପ ବାଲା, କାହାକୁ ଜରିବାଲା, କ'ଣ କେମିତି କହିକି କମେଣ୍ଟ କରନ୍ତି। ମାନେ ମନେ ମନେ ଭାବନ୍ତି ଯେମିତି ଗୋଟେ ବଡ଼ ମହାନ ପୁରୁଷ, ଆଉ ଶାହରୁଖ ଖାନ, ଋତିକ ରୋଶନ ହେଇଗଲେ। କିନ୍ତୁ ଲଭ୍ ଭାଇ, ମାନେ ଆକ୍ଚୁଆଲି ତମକୁ ଦେଖିଲା ପରେ ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମାନେ ଏତେ ପପୁଲାରିଟି ନେଇସାରିଲା ପରେ ଏତେ ସାଧା ସିଧା ତମ ନେଚର, ତମ ହସ ଆଉ ଏତେ ପୋଲାଇଟଲି କଥାବାର୍ତ୍ତା, ସେଇଥିପାଇଁ ଏତେ ଭିଡ଼ ତମମାନଙ୍କ ପାଇଁ। ଆକ୍ଚୁଆଲି ତମେ ଡିଜର୍ଭ କରୁଛ। ଖାଲି ସେତିକି ନୁହେଁ ଆଜ୍ଞା, ଏମିତି ଗୋଟେ ଦେଶକୁ ତମେ ଯାଇଛ, ଯେଉଁମାନେ ନା ଆମ ଭାଷା ବୁଝିପାରିବେ ନା ଆମେ ତାଙ୍କ ଭାଷା ବୁଝିପାରିବା। କିନ୍ତୁ ସେମିତି ଗୋଟେ ଦେଶକୁ ଯାଇ ସେମାନଙ୍କର ଟ୍ରାଇବାଲ, ମାନେ ଆମେ ତ ଆମ ଟ୍ରାଇବାଲ ମାନଙ୍କ ଭାଷା ବୁଝିପାରୁନୁ, ସେମାନଙ୍କ ଟ୍ରାଇବାଲ ଏରିଆକୁ ଯାଇ ତାଙ୍କ ମୁହଁରେ ଆମ ରାଜ୍ୟର ଗୁଣଗାନ କରିବା, ହ୍ୟାଟ୍ସଅପ୍ ଭାଇ, ହ୍ୟାଟ୍ସଅପ୍।
ନମସ୍କାର, ଜୟ ଓଡ଼ିଶା।
ᱱᱚᱝᱠᱟ ᱠᱚ ᱵᱮᱱᱟᱣ ᱰᱟᱹᱝᱨᱤ ᱢᱟᱛᱚ ᱫᱩᱞᱟᱹᱲ ᱟᱠᱚ ᱠᱟᱱᱟ, ᱡᱚᱢ ᱠᱚᱣᱟ ᱪᱮ ᱵᱟᱝ? ᱟᱫᱚ ᱠᱚ ᱢᱮᱱᱟ, ᱦᱳᱭ, ᱡᱚᱢ ᱠᱚᱣᱟᱞᱮ᱾ ᱱᱚᱰᱮ ᱱᱚᱣᱟ ᱯᱷᱳᱱ ᱜᱮᱠᱚ ᱤᱭᱩᱡᱟ ᱱᱤᱛᱚᱜ ᱦᱚᱸ᱾ ᱮᱠᱪᱩᱭᱮᱞᱤ ᱤᱱᱴᱟᱨᱱᱮᱴ ᱱᱚᱰᱮ ᱟᱹᱰᱤ ᱠᱚᱥᱴᱞᱤ ᱜᱮᱭᱟ᱾ ᱤᱱᱴᱟᱨᱱᱮᱴ ᱪᱮᱫ ᱠᱟᱱᱟ ᱩᱱᱠᱩ ᱵᱟᱠᱚ ᱵᱟᱲᱟᱭᱟ, ᱴᱤᱵᱷᱤ ᱪᱮᱫ ᱠᱟᱱᱟ ᱵᱟᱠᱚ ᱵᱟᱲᱟᱭᱟ᱾
ଆଜିକାଲି ଭାଇ କିଏ ବାଟରେ ହଗିକି ଭିଡ଼ିଓ କଲାଣି ତ କିଏ ନାକରେ ଗାଇକି ଭିଡ଼ିଓ କଲାଣି। ସେ ଭଳିଆ ଭିଡ଼ିଓକୁ ଆପଣମାନେ ପଇସା ଦେଇ, ନେଟ୍ ସାରି ତାଙ୍କୁ ଭାଇରାଲ କରୁଛନ୍ତି। ତାଙ୍କ ଭିଡ଼ିଓକୁ ଆପଣ ଟାଇମ୍ ୱେଷ୍ଟ କରି ଦେଖୁଛନ୍ତି। କିନ୍ତୁ ଯିଏ ଆମ ଓଡ଼ିଶାକୁ ନେଇ ରାଜ୍ୟ ବାହାରେ, ଦେଶ ବାହାରେ ଏତେ ଗର୍ବିତ ଅନୁଭବ କରୁଛି, ତା ପାଇଁ ଆପଣ କିଛି କରିପାରିବେନି? ଯଦି ଆପଣ ସତରେ ଓଡ଼ିଶାକୁ ଭଲ ପାଉଥାନ୍ତି ଆଉ ଜଣେ ଓଡ଼ିଆ ପୁଅ ହେଇଥାନ୍ତି, ଓଡ଼ିଶାର ମାଟିକୁ ନେଇ ଗର୍ବ ଅନୁଭବ କରୁଥାନ୍ତି, ତାହେଲେ ଲଭ୍ ଭାଇ ପାଇଁ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତାହେଲେ ଯାଇକି ଜଣାପଡ଼ିବ ଆପଣ ଓଡ଼ିଆ ପାଇଁ ବହୁତ ଗର୍ବିତ ଅନୁଭବ କରୁଛନ୍ତି ଆଉ ଓଡ଼ିଶା ପାଇଁ, ଆପଣଙ୍କ ପାଇଁ, ଓଡ଼ିଆ ମାଟିର ପୁଅମାନଙ୍କ ପାଇଁ ଆପଣଙ୍କର ବହୁତ ବହୁତ ଭଲ ପାଇବା ଅଛି। ଆରେ ଭାଇ, ଲଭ୍ ଭାଇ ଯେଉଁ କାରନାମା କରିକି ଦେଖେଇଛି, ଆପଣ କରିପାରିବେ? ଆପଣ 5 ଦିନ ଯାଇକି ରହିପାରିବେ ଆଗ ସେଠି? ଏଭଳିଆ ଗୋଟେ ଟ୍ରାଇବାଲ ଜନଜାତିମାନଙ୍କ ସାଙ୍ଗରେ ଯାଇ ରହି, ତାଙ୍କ ଭାଷା କିଛି ନ ବୁଝି, ନ ଖାଇ ନ ପିଇ ଭିଡ଼ିଓ କରିବା। ମୁଁ ଲଭ୍ ଭାଇର ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁ ହରିଣ ମାରିବାକୁ ଯାଇଥିଲେ ଜଙ୍ଗଲ ଭିତରକୁ, ଭାଇ କ୍ୟାମେରା ହାତରେ ଧରି କେଉଁ ରେଟ୍ରେ ଭାଇ ଦୌଡ଼ୁଛି। କାହା ପାଇଁ ପରିଶ୍ରମ କରୁଛି? ଆମମାନଙ୍କ ପାଇଁ, ଆମମାନେ କିଛି ନୂଆ ଦେଖିବା ପାଇଁ ଭାଇ ଏତେ ପରିଶ୍ରମ କରୁଛି। ତ ସେ ଭାଇ ପାଇଁ ଆମେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବାନି? ଚ୍ୟାନେଲକୁ ନିଶ୍ଚୟ କରିପାରିବା। ଖାଲି ଏତିକି ନୁହଁ ଆଜ୍ଞା, ଆଗକୁ ଲଭ୍ ଭାଇ ଗୋଟେ ଏମିତିଆ କାରନାମା କରିଛି ଯାହାକୁ ଦେଖିଲେ ଆପଣଙ୍କ ଆଖି ପୁରା ଏମିତି ଫାଡ଼ିକି ରହିଯିବ। ଆରେ ଭାଇ, ଆମେ ଦେଖିଲେ ଡରୁଛେ, ଖାଲି ନାଁ ଶୁଣିଦେଲେ ଆମେ ସେଇ ଏରିଆରେ ଯାଉନେ। କିନ୍ତୁ ଲଭ୍ ଭାଇ ଯେଉଁ କାରନାମା କରିଛି ଭାଇ, ମୁଁ ତ ଦେଖି ସାରିଲା ପରେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ତାକି ମୋ ଭଲ ପାଇବା ମୁଁ ଲଭ୍ ଭାଇ ପାଇଁ ସବୁବେଳେ ଲଭ୍ ଭାଇ ସାଙ୍ଗରେ ଅଛି। ଲଭ୍ you love ଭାଇ।
ᱱᱩᱠᱩ ᱵᱤᱧ ᱥᱟᱞᱟᱜ ᱛᱮᱦᱮᱧ ᱮᱱᱮᱡ ᱦᱩᱭᱩᱜ ᱞᱟᱹᱜᱤᱫ ᱛᱚ ᱟᱯᱮ ᱡᱚᱛᱚ ᱦᱚᱲ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱯᱮ ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ᱾ ᱟᱨ ᱱᱚᱰᱮ ᱡᱚᱛᱚ ᱢᱟᱱᱮ ᱡᱚᱛᱚ ᱵᱟᱧᱪᱟᱣ ᱟᱠᱟᱱ ᱵᱤᱧ ᱥᱟᱢᱟᱝ ᱨᱮ ᱢᱮᱱᱟᱜ ᱠᱚᱣᱟ, ᱯᱮ ᱧᱮᱞ ᱫᱟᱲᱮᱭᱟᱠᱚ ᱠᱟᱱᱟ᱾ ᱛᱚ ᱚᱱᱟᱜᱮ ᱪᱮᱫ ᱠᱟᱞᱪᱟᱨ ᱛᱟᱠᱚ ᱢᱮᱱᱟᱜᱼᱟ, ᱢᱟᱲᱟᱝ ᱦᱩᱭ ᱞᱟᱹᱭ ᱟᱠᱚ ᱯᱮ ᱱᱤᱭᱟᱹ ᱫᱷᱟᱣ ᱟᱨ ᱫᱩᱥᱨᱟ ᱵᱚᱱ ᱮᱱᱡᱚᱭᱟ ᱱᱟᱦᱟᱜ᱾ ᱛᱚ ᱫᱮᱞᱟ ᱵᱚᱱ ᱵᱷᱤᱰᱤᱭᱳ ᱵᱚᱱ ᱮᱦᱚᱵ ᱞᱮᱜᱮ, ᱱᱩᱠᱩ ᱜᱤᱫᱽᱨᱟᱹ ᱥᱟᱞᱟᱜ ᱱᱩᱠᱩ ᱵᱤᱧ ᱥᱟᱞᱟᱜ ᱵᱚᱱ ᱮᱱᱮᱡᱟ ᱱᱟᱦᱟᱜ᱾